ନମସ୍କାର friends, welcome to my YouTube channel. ଏଥର ଥଣ୍ଡା ଦିନରେ ମେଥି ଶାଗ ପୁରା ଫ୍ରେଶ୍ ଫ୍ରେଶ୍ ଆସେ। ତ ଏଟାକୁ ଆଜି ଆମେ ମେଥି ଶାଗ କରିବା, ହେଲ୍ଦି ରେସିପି ଗୋଟେ। ତ ଫ୍ରେଣ୍ଡସ୍, ମେଥି ଶାଗ ଆମ ଦେହ ପାଇଁ ବହୁତ ଭଲ ଆଉ ଥଣ୍ଡା ଦିନରେ ବହୁତ ପ୍ରକାର ଶାଗ ମିଳେ। ତ ନିଶ୍ଚିତ ଭାବରେ ଶାଗକୁ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ତ ଦେଖନ୍ତୁ, ମେଥି ଶାଗ ମୁଁ ଏଥର କରିବା। ତ ଚାଲନ୍ତୁ, ଭିଡ଼ିଓ ଏଠି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ ତେଲ ଦେଲି, ସେଥିରେ ଟିକେ ଜିରା ଆଉ ଏଠି ମୁଁ ପିଆଜ ଟିକେ ଅଧିକ, କଞ୍ଚା ଲଙ୍କା, ତା ସହିତ ମୁଁ ପିଆଜ ଷଣ୍ଢ ଯୋଡ଼ା ସେଇଟା ପିଆଜ ଶାଗ ମଧ୍ୟ ଦେଇକି ସେଇଟାକୁ ଭଲରେ ଭାଜିବା। ପିଆଜକୁ ଟିକେ ଭଲରେ ଭାଜିବା, ଯେମିତି ଆମର ପିଆଜ କଲର୍ ଟିକେ ଚେଞ୍ଜ ହେବ, ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ତ ତା ଆଗରୁ ମୁଁ ମେଥି ଶାଗକୁ ପୁରା ଚୁନା ଚୁନା କରିକି କାଟିକି ରଖିଛି ଆଉ ଭଲରେ ଧୁଆ ଧୁଇ ମଧ୍ୟ କରିନେଇଛି। ତ ଏଇଟା ଆଗରୁ ଟିକେ ଏମିତି କରିକି ରଖିନେଇଥିବେ। ତାପରେ ଏଠି ଆମେ ଦେଇକି ଆକୁ ମଧ୍ୟ ଭଲରେ ଭାଜିବା। ମେଥି ଶାଗ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ଦେହ ପାଇଁ ବହୁତ ଭଲ। ତ ଏମିତି ଭାଜିକି ଆପଣ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। କିନ୍ତୁ ପିଆଜ ଟିକେ ଅଧିକ ଦେବେ। ତ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଇଛି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆମ ଘରର ଯାହା ମସଲା ଗୁଣ୍ଡ ଅଛି ସେଇଗୁଡ଼ା ସବୁ ଦେଇକି ୟାକୁ ଆମେ ଭଲରେ ଭାଜିବା। ଆମର ମେଥି ଶାଗଟା ଟିକେ ଟାଣ ରହିଥାଏ, ଯେହେତୁ ଆକୁ ଆମେ ଯେତେ ଚୁନେଇକି କାଟିବା ସେତିକି ଆମର ଶାଗ ଟେଷ୍ଟ ଆସିବ। ତ ଏଠି ମୁଁ ଯେତିକି ପାରିଛି ସେତିକି ମୁଁ ଚୁନେଇ ଚୁନେଇ କାଟିଛି। ଆପଣ ଚାହିଁଲେ ଅଧିକ ମଧ୍ୟ ଛୋଟ ଛୋଟ କରିକି କାଟିପାରିବେ। ତ ଏଇଠି ଆମେ ଆକୁ ଏମିତି କୁଟି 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 ଯେମିତି ଭଜା ହେଇଗଲା ପରେ ସେ ଟିକେ ନରମ ହେଇଯିବ, ତାକୁ ଆଉ ଟିକେ ଆମେ ଏମିତି ଛୋଟ ଛୋଟ ହେଇକି ତାକୁ ଭାଜି ନେବା। ଭଲରେ ଭାଜିବା, ଯେମିତି ପାଣି ପୁରା ସବୁ ମରିଯିବ। ତ ଏଠି ଆମର ପ୍ରସ୍ତୁତ ହେଇଗଲା ମେଥି ଶାଗ ଭଜା। Thank you.